ରାଜ୍ୟସଭାରେ ଆରଟିଆଇ ବିଲ୍କୁ ପାସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଅଧିକାର ଆଇନର ସଂଶୋଧିତ ବିଲ୍ ପାସ୍ କରିବା ପାଇଁ ବିଜେଡିର ସହଯୋଗ ଲୋଡ଼ିଛନ୍ତି। ନବୀନଙ୍କ ସମେତ ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଏବଂ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୋଦି। ଏହି ବିଲ୍ ପାସ୍ କରିବା ପାଇଁ 118 ଜଣ ସଦସ୍ୟଙ୍କର ସହମତି ଆବଶ୍ୟକ ଥିବା ବେଳେ ଏହି ସବୁ ଦଳର ରାଜ୍ୟସଭା ସାଂସଦ ମିଶିଲେ ବିଲ୍ ସପକ୍ଷରେ 129ଟି ଭୋଟ ପଡ଼ିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ।